ମେଷ ରାଶି, Judgement card, the Sun card, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଲାଭ ଦୁଇଗୁଣା ମିଳିବ ଆଜି। ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ଅଛି, କମ୍ୟୁନିକେସନ୍ ଦିଗ ବି ଷ୍ଟ୍ରଙ୍ଗ ଅଛି, ରିଲେସନ୍ ବି ଷ୍ଟ୍ରଙ୍ଗ ଅଛି। ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ମନର କୌଣସି ଖୁସି, ଉତ୍ସାହ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, କାମକୁ ଆଜି ଖୁସିର ସହିତ କରିବେ। ଯେମିତି ଆଜି ଆପଣ ଯେମିତି କରିଥାନ୍ତି, ଉତ୍ସାହର ସହିତ କାମ କରନ୍ତି, ରିସ୍କ ଷ୍ଟେପ୍ ନେଇଯାଆନ୍ତି, ଆଜି ଆପଣଙ୍କୁ କିଛି ଅସୁବିଧା ନାହିଁ। ଭାଇ ଭଉଣୀଙ୍କର ଯଦି କିଛି ଅସୁବିଧା ଅଛି, ଇଏ ଆଜି ଦୂର ହେବ। ସେମାନଙ୍କୁ ମଧ୍ୟ କିଛି ଟାଇମ୍ ଦିଅନ୍ତୁ। ଯେତେବେଳେ ଭାଇ ଭଉଣୀଙ୍କର ସେବା କରିବା, ହେଲ୍ପ କରିବା, ତାଙ୍କୁ ଖୁସି ଦେବା, ତାଙ୍କ ସହିତ ଭଲ ରିଲେସନ୍ ରଖିବା ଯେତେବେଳେ ଚାଲିଥାଏ, ସେତେବେଳେ ଜାଣନ୍ତୁ ଯେ ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିଥାଏ। ଯେତେବେଳେ ଡିସ୍ପ୍ୟୁଟ୍ ହେଇଯାଏ, ସେତେବେଳେ ମାଇଣ୍ଡ ବି ଡିଷ୍ଟର୍ବ ହେଇଥାଏ। ଆଜି ସେମାନଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଆଉ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Seven of Cups, the Strength card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କେବଳ ଷ୍ଟ୍ରେଙ୍ଗଥ ଆଜି, ନିଜର ମନର ବଳ। ସବୁ ଚାରିଦିଗରୁ ଆଜି କିଛି ବ୍ରେକ୍ ଆସିବ, ବାଧା ଆସିବ, ଆପଣ ସେଥିପାଇଁକି ପ୍ରିପେୟାର ହେଇଯାଆନ୍ତୁ, ମାଇଣ୍ଡକୁ ଆଡ଼ଜଷ୍ଟ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ଅଛି। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ, ଆପଣଙ୍କୁ ଦେଖି ଚାହିଁକି ଷ୍ଟେପ୍ ନେବାକୁ ପଡ଼ିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫାଇନାଲ୍ ଆଶା କରନ୍ତୁ ନାହିଁ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଏପଟ ସେପଟ ହେବେ, ଟାଇମ୍ ବି ୱେଷ୍ଟ ହେବ। ମହିଳାମାନେ ଆଜି ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Pentacles, the Temperance, the Emperor। ଆଜି ରୟାଲ ଟାଇପ୍ର ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ, ଖୁସି ରହିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି ମ୍ୟାନେଜ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ, କିଛି ଉପହାର ବି ପ୍ରାପ୍ତି ହେବ। ଖାଦ୍ୟକୁ ନେଇକି ଆପଣ ଆଜି ଖୁସି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେ କେଉଁ ଜିନିଷ ନେଇକି ଆପଣ ଟେନସନ୍ ଥିଲେ, ଟେନସନ୍ ବି ଓଭର ହେବ, ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରନ୍ତି। ପସନ୍ଦର ସବୁ ଖାଦ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଲୁଣ, ହଳଦୀ, ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Nine of Cups, the Chariot card, ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଟିକେ କଷ୍ଟଦାୟକ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ପାଖ ପାଖ ଜାଗାକୁ ମଧ୍ୟ ଆପଣ ଆଜି ଯିବାକୁ ବାଧ୍ୟ ହେବେ। କୌଣସି ଇସ୍ୟୁ ଆପଣଙ୍କ ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଏହା ସତ୍ତ୍ୱେ ଆପଣ ଆଜି ଅନ୍ୟମାନଙ୍କ ପାଇଁ ଆଜି ହେଲ୍ପ କରିବେ। ହେଲ୍ପ ମିଳିବ ବୋଲିକି ଆଶା କରନ୍ତୁ ନାହିଁ, ଆଉ କେବେ ମିଳିବ, କାରଣ ଭଲ କାମର ଫଳ ନିଶ୍ଚୟ କେବେ ନା କେବେ ମିଳେ। କୌଣସି କାମକୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ, ଆପଣ ଆଜି ଟେନସନ୍ ଛାଡ଼ିବ ନାହିଁ। ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏ କାମ ନ କରିବା ବେଟର୍ ରହିବ। ପ୍ଲାନିଂ କରିପାରନ୍ତି, କିଛି ଜିନିଷ ଏପଟ ସେପଟ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ କିମ୍ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Pentacles, Page of Cups, the Moon card। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ବହୁତ ଖୁସି ହେବେ, ନୂଆ କଣ୍ଟାକ୍ଟ ମିଳିଯିବ, ଆପଣଙ୍କର ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫାଇନାନ୍ସ, ବ୍ୟାଙ୍କ ଏସବୁ ଦିଗ ଆଜି ବହୁତ ଷ୍ଟ୍ରଙ୍ଗ ରହିବ।
କଥାବାର୍ତ୍ତା କରି କମ୍ୟୁନିକେସନ୍ ଦ୍ୱାରା ମଧ୍ୟ କିଛି କାମ ହାସଲ କରିନେବେ। ଆପଣଙ୍କ ପାଇଁ ଆଜି କୌଣସି ମୁଣ୍ଡବିନ୍ଧାର କାରଣ ଆଜି ଦୂର ବି ହେବ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଉତ୍ସାହର ସହିତ କାମ ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ବି ହେବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଏସବୁ ଯଦି କିଛି ଅଛି, ଇଏ ଦିଗଟା ମଧ୍ୟ ଭଲ ରହିବ। ପେଣ୍ଡିଂ ହେଇଥିବା କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ, କାମ ମଧ୍ୟ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, Page of Pentacles, the Devil card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ସିରିୟସ୍ ରହିବେ। କୌଣସି ଭୟ, ଅଜଣା ଭୟ ମାଇଣ୍ଡକୁ ଆସିବ। ହେଲେ ମଧ୍ୟ ଆପଣ ଆଜି ବହୁତ କାମ ବି କରିବେ। ଯାହା ବି ହେଉ ମୁଁ ସବୁ କାମ କମ୍ପ୍ଲିଟ୍ କରିବି, ଅପ୍ ଟୁ ଡେଟ୍ କରିବି। ଫ୍ୟୁଚରର କିଛି ପ୍ଲାନିଂକୁ ନେଇକି ସବୁ କାମକୁ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁକି ଆଜି ବହୁତ ବିଜି ରହିବେ। ରେଷ୍ଟ ମିଳିବ ନାହିଁ, କାମରେ କାମରେ ଦିନ ଢଳିଯିବ, ଆପଣଙ୍କର କାମ ବି ସରିବ ନାହିଁ। କ୍ୟାରିୟର ଫିଲ୍ଡରେ ଯେଉଁମାନେ ଅଛନ୍ତି, ଓଭର ୱାର୍କ ରହିବ, ଓଭର ପ୍ରେସରରେ ଆପଣ ଆଜି କିଛି ଦାୟିତ୍ୱ ମଧ୍ୟ ନେବେ। ପିତାଙ୍କୁ ନେଇକି କିଛି ଛୋଟ ଛୋଟ କଥାରେ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଆଜି ବାଧ୍ୟ ମଧ୍ୟ ହେବେ। ଆପଣଙ୍କର ଆଜି ଅଫିସରେ କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଅବଶ୍ୟ ଏ ଦିଗ ଭଲ ରହିବ। ସେଥିପାଇଁ କି ପ୍ରେଜେଣ୍ଟେସନ୍ ଆପଣଙ୍କର ଯଦି ଅଛି, ଇଏ ମଧ୍ୟ ବହୁତ ଭଲ ରହିବ। କୌଣସି ଏକ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Cups, Queen of Wands, Nine of Pentacles. A card indicate କରୁଛି ଆପଣଙ୍କର ଯାତ୍ରା ଯଦି ଅଛି, ଯାତ୍ରା ବହୁତ ବଢ଼ିଆ ରହିବ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ହାୟର ଅଥରିଟି, ଗୁରୁଜନ କିମ୍ବା କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଟାଇମ୍ ଆଜି ବହୁତ ବଢ଼ିଆରେ କଟିବ। ଫ୍ୟୁଚର ରିଲେଟେଡ଼୍ କିଛି ଆପଣ ପ୍ଲାନିଂ ମଧ୍ୟ କରିବେ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କୌଣସି ମିଟିଂ ଡିସ୍କସନ୍ କିଛି ଯଦି କିଛି କାମ ଅଛି, ଏ କାମକୁ ଆପଣ ବହୁତ ବଢ଼ିଆ ଆଜି ହ୍ୟାଣ୍ଡେଲ୍ ବି କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆଉ କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ମଧ୍ୟ ହେବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ସେଥିପାଇଁକି ଆଜି ସୁନ୍ଦର ଭାବରେ ସଜେଇବେ ମନକୁ। ଆପଣଙ୍କ ପାଇଁ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ଏଣ୍ଟରଟେନ୍ ରିଲେଟେଡ଼୍ କାମ କରିବାର ସୁଯୋଗ ମଧ୍ୟ ମିଳିବ। ଆଉ ଏଥିରେ ବି ଖୁସି ବି ରହିବେ। ପିଲାମାନଙ୍କର ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ପଦ୍ମଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ସିକ୍ସ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଇନାନ୍ସକୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ହେଲ୍ଥର ବି କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପେଟର କିଛି ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ, ଫାଷ୍ଟ ଫୁଡ଼୍ ଆଜି ଆଭଏଡ଼ କରିଦିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁନି, କିଛି ଲିଟିଗେସନରେ ବସିଯିବେ। ଯଦି ବି ଆପଣଙ୍କର ଲିଗାଲ କାମ ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିସ୍ପ୍ୟୁଟ୍ର ଡିସ୍କସନ୍ ଅଛି, କେୟାରଫୁଲ୍ ଆପଣ ଏସବୁ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ଫେଭରରେ ସିଚୁଏସନ୍ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣ ଆଜି ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇକି କିଛି କ୍ଷତି ବି ହେଇପାରେ, ସେଥିପାଇଁ କି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ଆପଣ ସେଥିପାଇଁ କି ଆଭଏଡ଼ କରିଦେବା ବେଟର୍ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯଦି ମିଳୁଛି, ତାକୁ କରିବା ପାଇଁକି କିଭଳି ପ୍ଲାନିଂ କରିବେ। ଆଜି ସୁପର ନ୍ୟାଚୁରାଲ ଅକଲ୍ଟ ସାଇନ୍ସ ପ୍ରତି କିଛି ଆଗ୍ରହ ଆସିବ। ଏସବୁ ଏମିତି ବି ତ ଆପଣଙ୍କର ଆଗ୍ରହ ଥାଏ, ଏଗୁଡ଼ାକ ସବୁ ପଢ଼ିବା ବୁଝିବା, ଆଜି କିଛି ଡିଟେକ୍ଟିଭ ଜାସୁସି ରିଲେଟେଡ଼୍ ଆପଣଙ୍କର ଇଣ୍ଟରେଷ୍ଟ ଆସିଯିବ। ଏ ବିଷୟରେ କୌଣସି ଏକ ସିକ୍ରେଟ୍ ଜିନିଷକୁ ଜାଣିବା ପାଇଁକି ଇଣ୍ଟରେଷ୍ଟ ଦେବେ, ଏ ଜିନିଷରେ ବି ଜାଣି ବି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Page of Swords, Queen of Pentacles, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଲାଭ ବି ପାଇବେ ଆଉ ଆପଣଙ୍କୁ ମଧ୍ୟ କିଛି ଅପରଚ୍ୟୁନିଟି ମିଳିବ। ବିଜନେସ୍ ମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। ନୂଆ ବିଜନେସ୍ କରିବା କିମ୍ବା ନୂଆ କାମ, ନୂଆ ପ୍ଲାନିଂ ଯଦି ଚାହୁଁଛନ୍ତି, ଏ ବହୁତ ଭଲ ରହିବ। ଆଜି ସ୍ପେଶାଲି ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। କିଛି ଡିସ୍କସନ୍ ମିଟିଂ କରନ୍ତୁ, ଆପଣଙ୍କର ଏନହାନ୍ସ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ, ଲାଇଫ୍ ପାର୍ଟନର ଠାରୁ ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ କିଛି କଥାବାର୍ତ୍ତା କିମ୍ବା ଏ ବିଷୟରେ କିଛି ଥିଲା ଇସ୍ୟୁ, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, କ୍ଲିଅର୍ ମଧ୍ୟ ହେଇଯିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ଆଜି ପରିବାର ଲୋକଙ୍କର କିଛି ଖୁସି ଖବର ପାଇବେ। ଅଫିସ୍ କାମ ଆଜି ବହୁତ ବଢ଼ିଆ ରହିବ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ସ୍ପେଶାଲି ବହୁତ ମାର୍କେଟିଂରେ ଧନୁରାଶିର ବ୍ୟକ୍ତି ଥାଆନ୍ତି, ଆପଣଙ୍କ ପାଇଁ ଆଜି କିଛି ଟାର୍ଗେଟ୍ ଆଡ଼କୁ ଯିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଚନ୍ଦନ କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଯେମିତି ଚାହୁଁଛନ୍ତି ସିଚୁଏସନ୍ ଆଜି ସେମିତି ଆପଣଙ୍କ ଅନୁସାରେ ହେବନି। ସେଥିପାଇଁକି ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ପ୍ରାଇସ୍ ଦିଅନ୍ତୁ, ଯାହା ବି ଷ୍ଟେପ୍ ନିଅନ୍ତୁ, ଆଜି କିଛି ନା କିଛି ଡିଷ୍ଟର୍ବ ହେବ। କେହି ନ କଲେ ବି ନିଜ ମାଇଣ୍ଡ ବି ଆଜି ଠିକ୍ ରହିବ ନାହିଁ। ସେଥିପାଇଁକି ଆପଣ ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ, କିଛି ବେଶୀ ଆଶା କରନ୍ତୁ ନାହିଁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେତେବେଳେ ବର୍ଷା ତୋଫାନ କିଛି ବି ହୁଏ, ଆମେ ସେତେବେଳେ ଚୁପଚାପ ଘରେ ରହୁ। ସେମିତି ଯଦି ବି କିଛି ଡିଷ୍ଟର୍ବ ଆସୁଛି, ଇଏ ଟଳିଯିବ। କୌଣସି ପ୍ରୋବ୍ଲେମ୍ ଲଙ୍ଗ୍ ଟର୍ମ ପାଇଁକି ରହେ ନା, ସବୁଦିନ ନଥାଏ, କିଛି ସମୟ ପାଇଁ ଆସେ। ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ବି ଶିଖିବା ଲାଇଫ୍ରେ ଜରୁରୀ। ଆପଣ ଆଜି ପେସେନ୍ସ ରଖନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the Knight of Swords, Ace of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ଖୁସି ଖବର ପାଇବେ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ଅଛି, ଆପଣଙ୍କର କିଛି କାମଦାମ ହେଇଯିବ। ଯେଉଁମାନେ ହାୟର ଅଥରିଟି ଅଛନ୍ତି, ଆପଣଙ୍କୁ ଆଜି ସବଅର୍ଡ଼ିନେଟ୍ ମାନେ ବହୁତ ହେଲ୍ପ ବି କରିବେ। ଫ୍ୟୁଚର ରିଲେଟେଡ଼୍, ଦୂରଯାତ୍ରା ରିଲେଟେଡ଼୍, ତୀର୍ଥସ୍ଥାନ ଭ୍ରମଣ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ, ଏ ଦିଗରୁ ଲାଭ ବି ମିଳିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Five of Wands, Four of Pentacles, the Hierophant। Hierophant ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି। ବହୁତ କାମକୁ ନେଇକି ଖୁସି ହେବେ, କିଛି ଆଚିଭ୍ କରିବେ। ଯେତେ ପରିଶ୍ରମ କରିବେ, ସବୁ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି କିଛି ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା ବଡ଼ ଆକାରରେ, ଏସବୁ ଦିଗରୁ ଆପଣ ଆଜି କିଛି ଲାଭ ପାଇବେ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ମଧ୍ୟ ପଡ଼ିଯାଇପାରନ୍ତି। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆରି ଉପରେ ଚିନ୍ତା କରିବେ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ୟାକୁ ଆପଣ ହ୍ୟାଣ୍ଡେଲ୍ କରି ବି ପାରିବେ। ସେତିକି ନାହିଁ, ଆପଣଙ୍କର ଏକ ଅଫିସର ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ ଅଛି, ରେଷ୍ଟ ମଧ୍ୟ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।